ବିନା ସୂଚନା ଫଳକରେ ନିର୍ମାଣ କରାଯାଉଛି ସରକାରୀ କାର୍ଯ୍ୟାଳୟ। ତଦାରଖ କରିବା ପାଇଁ ନା ଯାଉଛନ୍ତି ଯନ୍ତ୍ରୀ ନା ବିଭାଗୀୟ ଅଧିକାରୀ। କଣ୍ଟ୍ରାକ୍ଟର ମନମାନିରେ ଚାଲିଛି କାର୍ଯ୍ୟ। ଏହି କାର୍ଯ୍ୟ ଅତି ନିମ୍ନମାନର ହେଉଛି ବୋଲି ସ୍ଥାନୀୟ ଲୋକମାନେ ଆଣିଛନ୍ତି ଅଭିଯୋଗ। ଦେଖିନିଅନ୍ତୁ କେମିତି ଚାଲୁ ରହିଛି କାର୍ଯ୍ୟ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ ଗ୍ରାମରେ। ଗ୍ରାମ ପଞ୍ଚାୟତ ନିକଟରେ ନିର୍ମାଣ କରାଯାଉଛି ନୂତନ ଆରାଇ ଅଫିସ। ଏହି କାର୍ଯ୍ୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଆରମ୍ଭ ହୋଇଥିଲେ ସୁଦ୍ଧା ବିନା ଫଳକରେ କିପରି ଚାଲିଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ସୁରଜିତ ଖୁଣ୍ଟିଆ, ବାବୁଜଙ୍ଗ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ। ନିହାତି ଏଠି ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଯିବ କାମ ଷ୍ଟାର୍ଟ ହେଲାଣି, ଯେଉଁ ବିନା ଫଳକରେ କାମ ଚାଲିଛି। କୌଣସି ମାନେ ଲୋକ ଯେମିତି କିଛି ଜାଣିପାରିବେନି, ସେଇ ହିସାବରେ କାମ ଚାଲିଛି। ଫଳକ ମରା ହେଇନି, ମାନେ କୌଣସି ତଦାରଖ କରିବା ପାଇଁ କୌଣସି ଅଫିସର ବି ଆସୁନାହାନ୍ତି ଏଠିକି। କାମ ସେମିତି ଚାଲିଛି ଖାଲି ଆଉ।
କାମଟା ନିମ୍ନମାନର ହେଉଛି ବୋଲି ଅଭିଯୋଗ ଆସୁଛି।
ନିହାତି ଭାବରେ, ଯେହେତୁ ତଦାରଖ ହେଉନି ତ ନିମ୍ନମାନର ହିଁ ହେବ ନା। ତାପରେ ଆଉ ଗୋଟେ ଜିନିଷ ହେଲା, କଣ୍ଟ୍ରାକ୍ଟର ନିଜେ ବି ଏଠିକି ଆସିବେ ଆମେ ତ ଦେଖିନୁ। କଣ୍ଟ୍ରାକ୍ଟର ଆଉ କାହାକୁ କାମ ଦେଇ ଦେଇଛନ୍ତି। ଅଟୋମେଟିକ୍ ତ ନିମ୍ନମାନର ହେବ କାମ। ଚାରି ହାତ ଦେଇ ଆସିଲେ ତ ନିମ୍ନମାନର ହିଁ ହେବ ନା।
ଅଜୟ କୁମାର ବେଉରା। ଆଜ୍ଞା, ଫଳକ କେତେ ଟଙ୍କାର ଫଳକ ନାଗିବା କଥା, ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ସେ ଯୋଜନା ଭିତରେ ଫଳକ ଆଗେ ଲାଗିବା କଥା। କିନ୍ତୁ ଦେଢ଼ ବର୍ଷ 2 ବର୍ଷ ହେଲାଣି କାର୍ଯ୍ୟ ଚାଲିଛି, କିନ୍ତୁ ଗ୍ରାମ ପଞ୍ଚାୟତର ଲୋକମାନେ, ଜନସାଧାରଣ କିଛି ଜାଣିପାରୁନାହାନ୍ତି। ଏଠି କେହି ତ ଅବଜେକ୍ସନ୍ କରିବା ପାଇଁ ନାହିଁ। ତଥାପି ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଏ ନିମ୍ନମାନର ହେଉଛି, ନିମ୍ନମାନ ଆଜ୍ଞା ହେଉଛି। ଆଜ୍ଞା, ଏ ମିଡ଼ିଆ ମାଧ୍ୟମରେ ପ୍ରଥମ ଥର ପାଇଁ ଆମେ କହୁଛୁ।
ଦର୍ଶକ ବନ୍ଧୁ, ଦେଖିଲେ ତ ଏହି କୋଠାର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଛି ବୋଲି ସ୍ଥାନୀୟ ଲୋକମାନେ କିପରି ଅଭିଯୋଗ ଆଣିଛନ୍ତି। ଆଉ ଶୁଣିବାକୁ ମିଳୁଛି, କଣ୍ଟ୍ରାକ୍ଟର ଓ ବ୍ଲକ ପ୍ରଶାସନ ମଧ୍ୟରେ ସଲା ସୁତୁରାରେ ଏହି କାମ ଜାରି ରହିଛି। ଏହା ତଦନ୍ତ ସାପେକ୍ଷ। ଯଦି ଏହାର ତଦନ୍ତ ଅତିଶୀଘ୍ର କରାନଯାଏ, ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କିଶନନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।